ରାଜ୍ୟ ସରକାର ଏବଂ ନିର୍ବାଚନ ଆୟୋଗଙ୍କ ଏଭଳି ମତିଗତକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ରାଜ୍ୟ ସରକାର ଭୟଭୀତ ହୋଇପଡ଼ିଲେଣି, ଭୋଟରମାନେ ସେମାନଙ୍କଠାରୁ ମୁହଁ ଫେରାଉଥିବା ସେ ଉପଲବ୍ଧ କଲେଣି। ତେଣୁ କୌଣସି ମତେ ନିର୍ବାଚନକୁ ଘୁଞ୍ଚାଇବା ଯୋଜନାରେ ସରକାର ଅଛନ୍ତି। ସେପଟେ ବିଜେଡି କହିଛି, ସଂରକ୍ଷଣ ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟକୁ ନେଇ ସରକାର ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି।
ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଯେତେ ପୌରାଞ୍ଚଳ ଅଛି ସେ ପୌରାଞ୍ଚଳର ଅବସ୍ଥା ନ କହିଲେ ଭଲ। ଲୋକମାନଙ୍କ ପାଖରେ କୌଣସି ସୁବିଧା ସୁଯୋଗ ପହଞ୍ଚେଇ ପାରୁନାହାନ୍ତି। ବ୍ୟାପକ ମାତ୍ରାରେ ଟଙ୍କା ସ୍ମାର୍ଟ ସିଟି ଯୋଜନାରେ ଆସିଲା ପରେ ମଧ୍ୟ ପହଞ୍ଚେଇ ପାରୁନାହାନ୍ତି। ତେଣୁ ଏସବୁକୁ ଦେଖିକିରି ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାର ଭୟଭୀତ ଯେ ପୌର ନିର୍ବାଚନ ଯଦି ସାଧାରଣ ନିର୍ବାଚନ ପୂର୍ବରୁ କରାଯାଏ, ହୁଏତ ତାଙ୍କର ଅସଲ ଚେହେରା ପଦାକୁ ପଳେଇ ଆସିବ। ଲୋକମାନେ ଯେଉଁ ବିଜୁ ଜନତା ଦଳ ଉପରେ ରାଗିଲେଣି, ସେ ରାଗଟା କାଳେ ଦେଖାଯିବ। ସେଥିପାଇଁ ଏ ନିର୍ବାଚନକୁ ଘୁଞ୍ଚେଇବା ପାଇଁ ପୁଣି ଆଉ ଏକ ନୂଆ ନାଟକ କରୁଛନ୍ତି।
ରାଜ୍ୟ ସରକାର ତ ପୌର ନିର୍ବାଚନ ପାଇଁ ତାଙ୍କର ସମସ୍ତ ପ୍ରସ୍ତୁତି ଜାରି ରଖିଥିଲେ ଏବଂ ସେହି ଅନୁସାରେ ୱାର୍ଡ ଡିଲିମିଟେସନ୍ ମଧ୍ୟ ଅଲରେଡ଼ି କାର୍ଯ୍ୟକ୍ରମ ସରିଛି ଏବଂ ଜିଲ୍ଲାପାଳମାନେ ତାଙ୍କର ଡିଲିମିଟେସନ୍ ପ୍ରକ୍ରିୟା ସାରି ସାରିଥିଲେ। ଏବଂ ତାପରେ ରାଜ୍ୟ ସ୍ତରରେ ଯେଉଁ ଆମର ଥିଲା ପିଟିସନ୍ ଯେଉଁଟା ଥିଲା ତାଙ୍କର ଘୋଷଣା ହେବା କଥା, ତା ପୂର୍ବରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ ଯେତେବେଳେ କହିଲେ ଯେ ମିନିମମ୍ 50%ରୁ ଅଧିକ ହେଇପାରିବ ନାହିଁ, ତେଣୁ ସେଇ କଥାଟା ନିଶ୍ଚିତ ଭାବରେ ସମସ୍ୟା ହେଇଛି ଏବଂ ନୀତିଗତ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟକୁ ଯିବା ପାଇଁ।
ପୌର ନିର୍ବାଚନକୁ ନେଇ ଅନିଶ୍ଚିତତା ବୃଦ୍ଧି ପାଉଥିବା ବେଳେ ଏବେ ସମସ୍ତଙ୍କ ଅପେକ୍ଷା ସୁପ୍ରିମକୋର୍ଟଙ୍କ ରାୟ ଉପରେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.